ଫ୍ରୋଜେନ୍ ସୋଲ୍ଡର ମାନେ ଯେମିତି ତାର ନାଁ ଅଛି ଫ୍ରୋଜେନ୍ ସୋଲ୍ଡର, ମାନେ ସେଟା ଜମି ଯାଇଛି, ମାନେ ଆପଣଙ୍କ କାନ୍ଧଟା ଜମି ଯାଇଛି। କାନ୍ଧ ଜମି ଯାଇଛି ମାନେ ହେଉଛି ତାର ମୁଭମେଣ୍ଟ ଗୁଡ଼ା ରେଷ୍ଟ୍ରିକ୍ଟେଡ଼ ଅଛି। ଆପଣ ହାତକୁ ମେନଲି ଉଠେଇ ପାରୁନାହାନ୍ତି, ନିଜ ମୁଣ୍ଡ ଉପରୁ ନେଇ ପାରୁନାହାନ୍ତି, ପଛକୁ ବୁଲେଇଲେ କାଟୁଛି। ଏଇଟାକୁ ଆମେ ଫ୍ରୋଜେନ୍ ସୋଲ୍ଡର କହି କହୁ। ଫ୍ରୋଜେନ୍ ସୋଲ୍ଡର ରୋଗର ବେସିକାଲି ତିନିଟା ଷ୍ଟେଜ୍ରେ ଥାଏ। ତାକୁ ଆମେ ଇନିସିଆଲି କହୁ ଫ୍ରିଜିଂ ଷ୍ଟେଜ୍, ଫ୍ରୋଜେନ୍ ଷ୍ଟେଜ୍ ଆଉ ଥଇଂ ଷ୍ଟେଜ୍। ଫ୍ରିଜିଂ ଷ୍ଟେଜ୍ ମାନେ ଯେତେବେଳେ ଆପଣଙ୍କର କାନ୍ଧର ମୁଭମେଣ୍ଟଟା ରେଷ୍ଟ୍ରିକ୍ଟ ହେବା ଷ୍ଟାର୍ଟ ହେବ ଧୀରେ ଧୀରେ। ତ ସେମାନେ କହନ୍ତି ଯାହା ବହି ଦେଉଛି ଆମର କି ଫ୍ରିଜିଂ ଷ୍ଟେଜ୍ଟା ପାଖାପାଖି ଆପଣ 6 ମନ୍ଥସ୍ ଯାଏଁ ରହେ। 6 ମନ୍ଥସ୍ ହେଲା ପରେ ଆଉ 6 ମନ୍ଥସ୍ କାନ୍ଧଟା ଫ୍ରୋଜେନ୍ ଷ୍ଟେଟ୍ରେ ରହେ, ମାନେ 6 ମନ୍ଥସ୍ ଆପଣ କାନ୍ଧ ଫାନ୍ଧ ଚଲେଇ ପାରିବେନି, ସେଇଟା ଫ୍ରୋଜେନ୍ ଷ୍ଟେଟ୍ରେ ରହିଲା। ତାପରେ 6 ମନ୍ଥସରେ ଥଇଂ ଆସିବ। ଥଇଂ ମାନେ ହେଉଛି ବରଫ ତରଳିବା ପ୍ରୋସେସଟାକୁ ଥଇଂ କୁହନ୍ତି। ତ ଧୀରେ ଧୀରେ ଯେଉଁ ଆପଣ ମୁଭମେଣ୍ଟଟା ଗେନ୍ କରିବ, ସେଇଟାକୁ ଥଇଂ ପ୍ରୋସେସ୍ କୁହାଯାଏ। ସେଇଟା ଆଉ 6 ମାସ ଲାଗେ। ତ ଟୋଟାଲ୍ ଡ୍ୟୁରେସନ୍ଟା ସେମାନେ ଦେଢ଼ ମାସ ନିଅନ୍ତି। ଆଉ ଏଇ ଫ୍ରୋଜେନ୍ ସୋଲ୍ଡର ଆପଣ ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ହେଉଛି ଆପଣ ଫିଜିଓଥେରାପି, ମାନେ କାନ୍ଧଟା ଆପଣଙ୍କର ରେଞ୍ଜ ଅଫ୍ ମୋସନ୍ ଆପଣ ଯେତେ ବଢ଼େଇବେ, ମାନେ ଡେଇଲି ଏକ୍ସରସାଇଜ କରିକି ନିଜ ରେଞ୍ଜ ଅଫ୍ ମୋସନ୍ଟାକୁ ଯେତେ ପ୍ରିଜର୍ଭ କରିବେ। ମନେକର ଆପଣ ହାତ କହୁଛନ୍ତି କାନ୍ଧ ଯାଏଁ ଉଠୁଛି, ଆପଣ ଆହୁରି କାନ୍ଧ ଉପରକୁ ଉଠେଇ ପାରିଲେ। ତ ଏଇ ଜିନିଷ ଗ୍ରାଜୁଆଲି ଯେତିକି ଆପଣ କରିବେ, ତାହେଲେ ଆପଣ ପର ଷ୍ଟେଜ୍ରେ ବି କାନ୍ଧର ମୁଭମେଣ୍ଟଟା ବେଟର୍ ରହିବ। ତା ସାଙ୍ଗରେ ସପୋର୍ଟିଭ୍ ଟ୍ରିଟମେଣ୍ଟ ପାଇଁ ଆପଣ ଆନାଲଜେସିକ୍ କିମ୍ବା ବଥା ନ ହେବା ପାଇଁ ଔଷଧ ସେଟା ଦିଆଯାଇପାରିବ। ବହୁତ ଗୁଡ଼ିଏ ଷ୍ଟେଜ୍ରେ ଆମେ ଯଦି ବେଶୀ ଇଏ ରହିଲା, ଆମେ ତା ଦେହରେ କାନ୍ଧ ଭିତରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇପାରେ, ଯେଉଁଟା ବେସିକାଲି ଲୋକାଲ୍ ଆନେସ୍ଥେସିଆ ଆଉ ଗୋଟେ ଷ୍ଟିରଏଡ଼ର କମ୍ବିନେସନ୍ ଥାଏ। ତ ସେଇଟା ଟିକେ ଆପଣ କାନ୍ଧ ଭିତରେ ଯେଉଁ ଇଏ ଗୁଡ଼ା ରିଲିଜ୍ କରିକି ଆପଣ କାନ୍ଧର ମୁଭମେଣ୍ଟ କରିବାକୁ ହେଲ୍ପ କରିପାରେ। ଆଉ ଆଜିକାଲି ରିସେଣ୍ଟ ଷ୍ଟେଟ୍ରେ ଆମେ ଆର୍ଥ୍ରୋସ୍କୋପିକାଲି ବେଳେବେଳେ କରୁଛୁ। ଆର୍ଥ୍ରୋସ୍କୋପି ବା ଯେଉଁଟା ଆମେ କହୁଛୁ ଦୂରବୀଣ ଅପରେସନ୍ କି ଯାହା କହୁଛୁ, ତା ଦେହରେ ଆର୍ଥ୍ରୋସ୍କୋପ୍ରେ ପୁରେଇକି ଆମେ ଜଏଣ୍ଟ ଭିତରେ ଯେଉଁ ଜାଗା ଗୁଡ଼ା ଫ୍ରୋଜେନ୍ ଅଛି କିମ୍ବା ଯେଉଁଗୁଡ଼ାକ ଆପଣଙ୍କର ଫାଇବ୍ରସ୍ ବ୍ୟାଣ୍ଡ ଭଳିଆ ତିଆରି, ସେଗୁଡ଼ାକ କାଟିକି ଆମେ ଜଏଣ୍ଟର ମୁଭମେଣ୍ଟକୁ ଆଣିପାରିବା। ତେଣୁ ଫ୍ରୋଜେନ୍ ସୋଲ୍ଡର ହେଉଛି ମୋଷ୍ଟଲି, ଆଉ ଫ୍ରୋଜେନ୍ ସୋଲ୍ଡରଟା ମୋଷ୍ଟ ପ୍ରିଭାଲେଣ୍ଟ ହେଉଛି ଆପଣ ଡାଇବେଟିକ୍ ପେସେଣ୍ଟରେ। ତେଣୁ ଆପଣ ଯଦି ଡାଇବେଟିସ୍ରେ ସଫର କରୁଛନ୍ତି, ତ ଆପଣ ହାଇ ଚାନ୍ସ ଅଛି ଆପଣ ଫ୍ରୋଜେନ୍ ସୋଲ୍ଡର ସଫର କରିବେ। ତେଣୁ ଡାଇବେଟିସ୍ ପେସେଣ୍ଟ ନିଜର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବା ଦେଖିବେ, ପ୍ଲସ୍ ତା ସାଙ୍ଗରେ ଯଦି ଫ୍ରୋଜେନ୍ ସୋଲ୍ଡର ଆସୁଛି ତାହେଲେ ଫିଜିଓଥେରାପି କରିବେ, ଆଉ ଜଣେ ଅର୍ଥୋପେଡ଼ିକ୍ ସର୍ଜନ କାହାକୁ କନସଲ୍ଟ କଲେ ସେମାନେ ଆପଣ ବାକି ଟ୍ରିଟମେଣ୍ଟ ପାଇଁ ଗାଇଡ଼ କରିଦେବେ ଆପଣଙ୍କୁ।